ଏ ତ ମହାଶିବରାତ୍ରି ବର୍ଷକୁ ଥରେ ଆସେ, ଆମେ ସମସ୍ତେ ବହୁତ ଅପେକ୍ଷା କରିଥାଉ ଏଇ ଦିନକୁ ଆଉ ବହୁତ ଖୁସି ଲାଗୁଛି। ସକାଳୁ ଏପର୍ଯ୍ୟନ୍ତ ଆମେ ଉପବାସ କରୁଛୁ, ମହାଦୀପ ଉଠିବା ଯାଏଁ ବି ଉପବାସ କରିବୁ, ପୁରା ନିର୍ଜଳା ଉପବାସ। ଆଉ ବହୁତ ଖୁସି ଲାଗୁଛି। ବାବାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ, ମୋ ପରିବାର ଉପରେ ଥାଉ। ସେଇଟା ତ ବହୁତ ମାନେ ଦୁଃଖର ସମୟ ଥିଲା, ଆମେ ବାବାଙ୍କୁ ଦେଖି ପାରୁନଥିଲୁ, ମାନେ କେଉଁଠିକି ବି ଯାଇ ଆସିପାରୁନଥିଲୁ। ଆଉ ସେଇଥିପାଇଁ ବି ଏ ବର୍ଷ ବହୁତ ଭିଡ଼ ହେଇଛି, ବହୁତ ମାନେ ଖୁସି ବି ଲାଗୁଛି କି 2 ବର୍ଷ ପରେ ଆମେ ଆସିଛୁ ଏଠିକି ବାବାଙ୍କ ପାଖକୁ। ମାଗିଲେ ଏଇଆ ଯେ ମୋ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଏଇ ଯେଉଁ କୋଭିଡ଼ ମହାମାରୀ କେତେବେଳେ କ'ଣ ହେଉଛି କିଛି କହିହେବନି, ତ ସବୁବେଳେ ଆମକୁ ଚାହିଁ ରହିଥାନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ ଆଉ ଖୁସି ବି ରଖନ୍ତୁ ଆମକୁ।
ପହଡ଼ ଖୋଲିଲା ପରେ ମଙ୍ଗଳା ଆଳତି, ତାପରେ ସୂର୍ଯ୍ୟ ପୂଜା, ଦ୍ୱାର ଫିଟା ସବୁ କାର୍ଯ୍ୟ ସରିଲା ପରେ ମାଘ ସ୍ନାନ କରାଯାଏ ମନ୍ଦିର ଶ୍ରୀଜୀଉଙ୍କୁ। ତାପରେ ବାଲ୍ୟଭୋଗ ଇତ୍ୟାଦି କରାଯାଇ ତାପରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯାଏ। 4ଟା ସମୟରୁ ଭକ୍ତମାନଙ୍କର ଭିଡ଼ ଜମିଥାଏ, କିନ୍ତୁ ଭିଡ଼ ଚାଲିଛି। ଭିଡ଼ ଏମିତି ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଚାଲିବ। 12ଟା ବେଳେ ଠାକୁରଙ୍କର ମାଘ ସ୍ନାନ ପରେ ଶିବାଭିଷେକ ଅନୁଷ୍ଠିତ ହେବ। ଶିବାଭିଷେକ ପରେ ଠାକୁରଙ୍କ ବେଢ଼ା ପରିକ୍ରମା ଏବଂ ମହାଦୀପ ଉଠାଯିବ।